ଓମ୍। ନମାମି ଶ୍ରୀ ମାତୃବୀରାରବିନ୍ଦ। ସାବିତ୍ରୀ ଅଧ୍ୟୟନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ସାବିତ୍ରୀ ମହାକାବ୍ୟ ପ୍ରଥମ ପର୍ବ ଦି ବୁକ୍ ଅଫ୍ ବିଗିନିଂସ୍ ତୃତୀୟ ଅଧ୍ୟାୟ The Yoga of the King, The Yoga of the Soul's Release, ଏହି କ୍ରମରେ ଆମେ 41 ପୃଷ୍ଠାର 31 ଲାଇନ ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଆଜି 41 ପୃଷ୍ଠା 32 ନମ୍ବର ଲାଇନରୁ ଆଗକୁ ଆଲୋଚନା କରିବା। ଆମେ ଦେଖିଲେ କେମିତି ସେ ଇନ୍ସପାୟାରିଂ ଗଡେସ୍, ପ୍ରେରଣାଦାତ୍ରୀ ଦେବୀ, ସେ ଅଶ୍ୱପତିଙ୍କର ମର୍ମ ପ୍ରଦେଶକୁ ପ୍ରବେଶ କରିଥିଲେ ଏବଂ ସେଠାରେ ଅଶ୍ୱପତିଙ୍କ ଭିତରେ ଚେତନାର ଏକ ନବୋନ୍ମେଷ ଘଟାଇ ଭବିଷ୍ୟତର ଯୋଉ ରହସ୍ୟ ରହିଛି, ଏହି ସୃଷ୍ଟିର ରହସ୍ୟ ହଉ, ଜୀବନର ରହସ୍ୟ ହଉ, ତାକୁ ସେ ଅଶ୍ୱପତିଙ୍କର ମାଧ୍ୟମରେ ଉନ୍ମୋଚିତ କରୁଛନ୍ତି। ଏହି କ୍ରମରେ ଆମେ ଆଗକୁ ଆଗେଇ ଯିବା। ଅଶ୍ୱପତିଙ୍କର ସେଇ ହୃଦୟ ସ୍ଥଳକୁ ପ୍ରବେଶ କରିବା ଯୋଗୁଁ ଅଶ୍ୱପତି ସକ୍ଷମ ହେଉଛନ୍ତି ଭବିଷ୍ୟତ ବିଷୟରେ ଜ୍ଞାନ ଅର୍ଜନ କରିବା ପାଇଁ। ଆଗକୁ ଯିବା। Page 41, line 32 onwards. A voice in the heart unuttered the unspoken name. A dream of seeking thought, wandering through space, entered the invisible and forbidden house. ସେ ଯୋଉ ଓରାକଲ ହେଲା ବା ସେ ପ୍ରେରଣାର ଦେବୀଙ୍କର ପ୍ରବେଶ ଫଳରେ ଅଶ୍ୱପତି ସକ୍ଷମ ହେଲେ ଶୁଣିବା ପାଇଁ କଣ? A voice in the heart uttered the unspoken name. ଏକ unspoken name, ଅଦ୍ୟାବଧି ଏମିତି ଏକ ନାମ ଥିଲା ଯାହା ଉଚ୍ଚାରିତ ହୋଇନଥିଲା, ଏକ ଅନୁଚ୍ଚାରିତ ନାମ, ଅନଅଟର୍ଡ କୁହାଯାଉ ବା ଅନସ୍ପୋକନ, ଯାହା କେହି ବ୍ୟକ୍ତ କରିନଥିଲେ, ପ୍ରକାଶ କରିନଥିଲେ, ଅନୁକ୍ତ ଏକ ନାମ। ସେଇ ଅନୁକ୍ତ ନାମ ହୃଦୟର ଏକ ସ୍ୱର ଉଚ୍ଚାରଣ କଲା, ଅର୍ଥାତ୍ ସ୍ୱରଟି ଗୁଞ୍ଜରିତ ହେଲା ହୃଦୟରେ। ଆମେ ଯେତେବେଳେ ଅଟରେନ୍ସ କଥା କହୁ, ଉଚ୍ଚାରଣ ମୁଖରେ ହୁଏ, ପାଟିରେ ହୁଏ, କିନ୍ତୁ ଏଠାରେ ହୃଦୟରେ ଉଚ୍ଚାରିତ ହେଲା ସେହି ଅନୁକ୍ତ ନାମ। ହୃଦୟକୁ ଆମେ ପ୍ରାଧାନ୍ୟ ଦଉ ନାଇଁ? ଭାଗବତରେ ମଧ୍ୟ ଅଛି। ଭାଗବତର ଜଗନ୍ନାଥ ଦାସଙ୍କ ଯୋଉ ଭାଗବତ ଏକାଦଶ ସ୍କନ୍ଦ ତ୍ରୟୋବିଂଶ ଅଧ୍ୟାୟ 77 ନମ୍ବର ପଦରେ ବର୍ଣ୍ଣିତ ହେବାର ଦେଖିବା କଣ ନାଇଁ, ଯାହାକୁ ହେଉ ତୁ ଉଦୟ, ଜ୍ଞାନତା ହୃଦୟରୁ ଉଦୟ। ଜ୍ଞାନର କ୍ଷେତ୍ର ହେଉଛି ହୃଦୟ। ଆମେ ଯେତେବେଳେ କଥା ଛଳରେ ସଭା ସମିତିରେ କୃତଜ୍ଞତା ଜ୍ଞାପନ କରୁ, ସେତେବେଳେ ବି ଆମେ କହୁ ହୃଦୟର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରୁଛୁ। ହୃଦୟରୁ ଭଲ ପାଇବା, ହୃଦୟରୁ ସ୍ନେହ କରିବା, ହୃଦୟରୁ କୃତଜ୍ଞତା ଜ୍ଞାପନ କରିବା। ତେଣୁ ହୃଦୟ ହେଉଛି ମଣିଷ ସତ୍ତାର ଏକ ବିଶୁଦ୍ଧ ଅଙ୍ଗ। ତ ସେଇ ହୃତ୍ କେନ୍ଦ୍ରରୁ, ସେଇ ହୃତ୍ କେନ୍ଦ୍ରରେ ଉଚ୍ଚାରିତ ହେଲା ସେହି ନାମ, ଯେଉଁ ନାମ ବର୍ତ୍ତମାନ ପର୍ଯ୍ୟନ୍ତ ଉଚ୍ଚାରିତ ହୋଇଥିଲା, ସ୍ପୋକନ, କେହି ବ୍ୟକ୍ତ କରିନଥିଲେ, ଅନୁକ୍ତ, କେହି ଉକ୍ତ କରିନଥିଲେ, ପ୍ରକାଶିତ କରିନଥିଲେ ସେହି ନାମ। ନେମ୍କୁ କ୍ୟାପିଟାଲ କରୁଛନ୍ତି, ଅର୍ଥାତ୍ ସେ ହେଉଛନ୍ତି ସେଇ ନାମ, ଅର୍ଥାତ୍ ଭଗବାନଙ୍କର ଦିବ୍ୟ ନାମ।
A dream of seeking thought wandering through spaces entered the invisible and forbidden house. ଏଠାରେ ଗୋଟେ ବର୍ଣ୍ଣନା ହେଲା invisible and forbidden house, ଏକ ଅଦୃଶ୍ୟ ତଥା ନିଷିଦ୍ଧ ଏକ କକ୍ଷ, ନିଷିଦ୍ଧ ଏକ ନିବାସକୁ ପ୍ରବେଶ କଲା। କଣ? A dream of seeking thought, seeking thought, a thought which seeks, ଅସ୍ପୃହାଯୁକ୍ତ ଏକ ଚିନ୍ତା, ସନ୍ଧିଷ୍ଣୁ ଏକ ଭାବନା, ଯାହାକି ବ୍ୟୋମରେ ବ୍ୟାପ୍ତିରେ ଘୁରି ବୁଲୁଥିଲା, ତାହା ଆସି ପ୍ରବେଶ କଲା ସେ ନିଷିଦ୍ଧ ନିବାସକୁ, ସେ ନିଷିଦ୍ଧ ଗୃହକୁ, ନିଷିଦ୍ଧ ସଦନକୁ, ଯାହା ଅଦୃଶ୍ୟ ଥିଲା। It is a symbolical representation. ନିଷିଦ୍ଧ ଗୃହ ହେଉଛି the subconscious realm in man. ଆମର ଯୋଉ ଅବଚେତନାର ଯୋଉ କ୍ଷେତ୍ର ରହିଛି, ଅବଚେତନାର ଯୋଉ ପ୍ରାନ୍ତ ରହିଛି, ତାକୁ ଏଠାରେ କୁହାଗଲା ଇନଭିଜିବୁଲ ଆଣ୍ଡ ଫରବିଡେନ୍। ସତେ ଯେମିତି ସେଟାକୁ ପ୍ରବେଶ କରିବା ପାଇଁ ଅନୁମତି ନଥିଲା, ନିଷିଦ୍ଧ ଅଞ୍ଚଳ ସେଇଟା ଥିଲା। ଆମେ ଯେମିତି କହୁ ପ୍ରୋଟେକ୍ଟେଡ ଏରିଆ ଗୁଡାକ ଥାଏ, ଯୋଉଥିରେ ପ୍ରୋହିବିସନ ଥାଏ, ବାରଣ କରାଯାଇଥାଏ ଯେ ନାଇଁ, ଏ ପ୍ରୋଟେକ୍ଟେଡ ଏରିଆକୁ ହିଁ ପ୍ରବେଶ କରିପାରିବେ ନାହିଁ। ସେମିତି ଏକ ନିଷିଦ୍ଧ ଅଞ୍ଚଳ ହେଉଛି ଅବଚେତନାର କ୍ଷେତ୍ର। କିନ୍ତୁ ସେ ଅବଚେତନାର କ୍ଷେତ୍ର ଭିତରକୁ ପ୍ରବେଶ କଲା ଏକ ଆସ୍ପୃହାଶୀଳ ଚିନ୍ତା, ସିକିଂ ଥଟ୍, ଯାହା ବ୍ୟୋମରେ ବିଚରଣ କରୁଥିଲା। ସେ ବ୍ୟୋମରେ ବିଚରଣ କରୁଥିବା ଆସ୍ପୃହାଶୀଳ ଚିନ୍ତା ସେଇ ନିଷିଦ୍ଧାଞ୍ଚଳକୁ, ଚେତନାର ନିଷିଦ୍ଧାଞ୍ଚଳକୁ ପ୍ରବେଶ କଲା। ପରିଣାମରେ କଣ ହେଲା? The next line reveals it. ପରବର୍ତ୍ତୀ ଧାଡ଼ିଟି ତାକୁ ବ୍ୟକ୍ତ କରୁଛନ୍ତି। The treasure was found of a supernal day. In that invisible and forbidden house there was the treasure. ସେଇ ସମ୍ପଦ ରହିଥିଲା। ସେଇ ସମ୍ପଦଟି କଣ? Of a supernal day. ଏକ ଅତି ଭୌତିକ, ଅଲୌକିକ ଏକ ଦିବସ, ଡେ। ସୁପର୍ନାଲ ଡେ କୁ ମଧ୍ୟ କ୍ୟାପିଟାଲ କରୁଛନ୍ତି, ଅର୍ଥାତ୍ ସେ ମହାଦିବସ, ତାର ସମ୍ପଦ ସବୁ ସେ ଅବଚେତନ ଭିତରେ ରହିଥିବା ସେ ଦେଖିଲେ ବା ସେଠାରୁ ସେଟା ପ୍ରାପ୍ତ ହେଲା। ଦେଖନ୍ତୁ, ସେଠାରେ ପ୍ରାପ୍ତ ହେଲା ଯେତେବେଳେ ସେଇ ଆସ୍ପୃହାଶୀଳ ଚିନ୍ତାଟି ବ୍ୟୋମର, ଯାହା ବ୍ୟୋମ ଭିତରେ ଘୁରି ବୁଲୁଥିଲା, ପରିଶେଷରେ ସମର୍ଥ ହେଲା। କାହିଁକି ସମର୍ଥ ହେଲା ନାହିଁ? Because of the presence of the inspiring goddess. ସେ ଇନ୍ସପାୟାରିଂ ଗଡେସଙ୍କର ଉପସ୍ଥିତି ଯୋଗୁଁ ବର୍ତ୍ତମାନ ଏହା ସମ୍ଭବ ହେଲା ଯେ ସେଇ ଆସ୍ପୃହାଶୀଳ ବା ସନ୍ଧିଷ୍ଣୁ ଭାବନା ତାହା ଅନ୍ତଃପ୍ରଦେଶକୁ ପ୍ରବେଶ କଲା, ଯୋଉଟା ନିଷିଦ୍ଧ ଥିଲା ବର୍ତ୍ତମାନ ପର୍ଯ୍ୟନ୍ତ, ଏବଂ ସେଠାରେ ସେ ପ୍ରାପ୍ତ ହେଲା କଣ? The treasure of the supernal day. ଅତି ଲୌକିକ, ଅତି ଭୌତିକ ଏକ ଦିବସର ସମ୍ପଦ ସବୁକୁ ସେଠାରେ ପ୍ରାପ୍ତ ହେଲା। One more thing the inspiring goddess did there. ଆଉ ଗୋଟିଏ କାମ କଲେ ଇନ୍ସପାୟାରିଂ ଡିଟି, ଇନ୍ସପାୟାରିଂ ଗଡେସ୍। କଣ ସେଇଟା? In the deep subconscient glowed her jewel lamp. Lifted, it showed the riches of the cave, where by the miser traffickers of sense, unused, guarded beneath night's dragon paws, in folds of velvet darkness, draped they sleep, whose priceless value could have saved the world. ସେ ସମ୍ପଦ ସବୁକୁ କେମିତି ଠାବ କରାଗଲା? ନାଇଁ, ଇନ୍ the deep ସବକନସିଏଣ୍ଟ, ସେ ଗଭୀର ଅବଚେତନର କ୍ଷେତ୍ରରେ, ଗ୍ଲୋଡ ହର ଜୁଏଲ ଲ୍ୟାମ୍ପ, ତାଙ୍କର ରତ୍ନ ପ୍ରଦୀପ ପ୍ରଜ୍ୱଳିତ ହେଲା। ତାପରେ କହୁଛନ୍ତି ଲିଫ୍ଟେଡ, ଏବଂ ତାକୁ ଯେତେବେଳେ ଉତ୍ତୋଳିତ କରି ଦିଆଗଲା, ଆମେ ଯେମିତି ଅନ୍ଧାର ଏକ ଅଞ୍ଚଳରେ କଣ କରୁ, ପ୍ରଥମେ ଗୋଟିଏ ଦୀପଟିଏ, ଲଣ୍ଠନଟିଏ ଜାଳି ଦଉ ଏବଂ ସବୁ କିଛିକୁ ଦେଖିବା ପାଇଁ ହେଲେ ଆମେ ତାକୁ ଉଠେଇକରି ଦେଖୁ। ତ ଯେତେବେଳେ ସେ ରତ୍ନ ପ୍ରଦୀପଟିକୁ ସେ ଉତ୍ତୋଳିତ କରିଦେଲେ, ଦେଖାଗଲା it showed the riches of the cave. ସେ ସବକନସିଏଣ୍ଟ ଅବଚେତନାର ସେ ଗୁମ୍ଫା ଭିତରେ ଯାହା ସବୁ ଥିଲା ସମ୍ପଦ, ଅମୂଲ୍ୟ ସମ୍ପଦ ସବୁ ତାକୁ ସେ ଦେଖେଇଦେଲା। ବର୍ତ୍ତମାନ ଏଇଟା ଆମକୁ ପୁଣି ସେଇ ବୈଦିକ ଯୋଉ ସିମ୍ବଲ ଅଛି, ସେ ବୈଦିକ ସିମ୍ବଲ ଆଡ଼କୁ ନେଇଯାଉଛି। ଆମେ ସମସ୍ତେ ପୂର୍ବରୁ ଥରେ ଆଲୋଚନା କରିଥିଲେ, ତାକୁ କେବଳ ସ୍ମରଣ ପାଇଁ କହୁଛି ଯେ କେମିତି ସେ ଅପହୃତ ଗୋ ସମ୍ପଦ, ବେଦରେ ଯୋଉଟା ଗୋ କୁହାଯାଉଛି, ଗୋର ଦୁଇଟି ଅର୍ଥ ହେଉଛି, ଗୋଟିଏ ହେଉଛି ଗାଈ ଏବଂ ଆଉ ଗୋଟିଏ ହେଉଛି ଆଲୋକ। ଏଠାରେ ଆଲୋକ ଅର୍ଥରେ କୁହାଯାଉଛି। ସୂର୍ଯ୍ୟଙ୍କର ଯୋଉ ଜ୍ୟୋତି, ତାକୁ କେମିତି ଅପହରଣ କରି ନେଇଗଲେ ପାଣିମା ଦସ୍ୟୁମାନେ ଏବଂ ସେମାନେ ଏମିତି ଏକ ଗୁମ୍ଫା ଭିତରେ ରଖିଦେଲେ ଯାହା ଖୋଜି ପାଇବା ଆଦୌ ସମ୍ଭବ ନଥିଲା। ସେହି ଆଲୋକର ଯେଉଁମାନେ ଉଦ୍ୟୋକ୍ତା ଥିଲେ, ଅଙ୍ଗିରସ ଗଣ, ବେଦରେ ବର୍ଣ୍ଣିତ ଯୋଉଟା ଅଛି ଅଙ୍ଗିରସ ଋଷିଗଣ ବୋଲି କୁହାଯାଏ, ସେମାନେ ଯଜ୍ଞ କରି ତାର ଉଦ୍ଧାର ପାଇଁ ସରମାଙ୍କୁ ପ୍ରାର୍ଥନା କଲେ। ସରମା କଥା ଆମେ ଜାଣିଛୁ, ଗଡେସ ଅଫ ଇଣ୍ଟ୍ୟୁସନ, ଏବଂ ତାଙ୍କୁ ମଧ୍ୟ କୁହାଯାଏ ତ she took the form of a doggess, ଗୋଟେ ଶୁନି ବା ଗୋଟେ କୁକୁରୀର ରୂପ ଗ୍ରହଣ କଲେ ଏବଂ ସେ ଅନୁସନ୍ଧାନ କରି କରି ସେଇ ଗୁମ୍ଫାଟିକୁ ଠାବ କଲେ, ଯେଉଁ ଗୁମ୍ଫା ଭିତରେ ଅପହୃତ ଆଲୋକ ରଶ୍ମି ସକଳ ଲୁକ୍କାୟିତ ଅବସ୍ଥାରେ ଥିଲା। କିନ୍ତୁ ଋଷିଗଣଙ୍କ ପକ୍ଷରେ ସେଇ ଦସ୍ୟୁମାନଙ୍କ ଠାରୁ ତାକୁ ଉଦ୍ଧାର କରିବା ସାମର୍ଥ୍ୟ ନଥିଲା। ଦସ୍ୟୁମାନଙ୍କର ଯିଏ ମୁଖ୍ୟ ଥିଲେ, ଦୁଇ ଜଣଙ୍କର ନାଁ କୁହାଯାଉଛି ବୃତ୍ର ଏବଂ ଆଉ ଜଣେ ହେଲେ ବଳ। ତେଣୁ ଇନ୍ଦ୍ରଙ୍କୁ ପ୍ରାର୍ଥନା କରାଗଲା, ସୋମ ପ୍ରଦାନ କରାଯାଇ ଇନ୍ଦ୍ର ଆସି ସେଇ ଗୁମ୍ଫାକୁ ଧ୍ୱଂସ କଲେ ଏବଂ ଅପହୃତ ଆଲୋକକୁ ପୁନରୁଦ୍ଧାର କଲେ। ଏଇଟା ଗୋଟେ ବୈଦିକ ଉପାଖ୍ୟାନ। ବର୍ତ୍ତମାନ ଆମେ ଠିକ ସେମିତି ଦେଖିବେ ଯେ ସବକନସିଏଣ୍ଟ କେଭ୍, ଅବଚେତନାର ଯୋଉ ଗୁମ୍ଫା ରହିଛି, ସେ ଅବଚେତନାର ଗୁମ୍ଫା ଭିତରେ ସକଳ ସମ୍ପଦ ସବୁ ଲୁଚି ରହିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାହା ଅନାବିଷ୍କୃତ ହୋଇ ରହିଛି। ମଣିଷ ତାର ସାମର୍ଥ୍ୟ ବଳରେ ସେ ଗୁମ୍ଫା ଭିତରକୁ ପ୍ରବେଶ କରିପାରୁନାହିଁ ଏବଂ ସେ ଐଶ୍ୱର୍ଯ୍ୟ ସକଳକୁ ପ୍ରାପ୍ତ କରିପାରୁନାହିଁ। କିନ୍ତୁ ଏଠାରେ ସେ ଇନ୍ସପାୟାରିଂ ଗଡେସ୍ ପ୍ରେରଣାଦାତ୍ରୀ ଦେବୀଙ୍କର ପ୍ରବେଶ ଫଳରେ ଯୋଉ ରତ୍ନ ପ୍ରଦୀପଟି ଜଳି ଉଠିଲା, ତାକୁ ଯେତେବେଳେ ଉତ୍ତୋଳିତ କରାଗଲା, ସେଇ ଗୁମ୍ଫା ଭିତରେ ଥିବା ଐଶ୍ୱର୍ଯ୍ୟ ସକଳ ପରିଦୃଷ୍ଟ ହେଲା ଏବଂ ସେ ସମ୍ପଦ ସବୁକୁ କିଏ ରଖିଥିଲେ? ପୁଣି ଆମେ ସେଇ ବୈଦିକ ପାଣି ବା ଦସ୍ୟୁମାନଙ୍କର କଥା ଦେଖିବେ। Were by the miser traffickers of sense. ଏଠାରେ ମଣିଷର ଇନ୍ଦ୍ରିୟ ସକଳକୁ ମାଇଜର ଟ୍ରାଫିକର ବୋଲି କୁହାଯାଉଛି। କୃପଣ ବ୍ୟବସାୟୀ ବା କାରବାରୀ, ଟ୍ରାଫିକର। ପର୍ଟିକୁଲାରଲି ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଯୋଉ କଳା ବଜାରୀ ବୋଲି ଯୋଉମାନଙ୍କୁ କହୁ ବା ଅସାଧୁ ବେପାରୀ ଯୋଉ କହୁ, ତ ସେମାନଙ୍କୁ ସେଭଳି କୁହାଯାଇଛି। କିନ୍ତୁ ଏଠାରେ ବର୍ଣ୍ଣନା କରୁଛି ମାଇଜର ଟ୍ରାଫିକର ଅଫ ସେନ୍ସ। ଆମର ଇନ୍ଦ୍ରିୟ ସବୁର ଯୋଉ କୃପଣ ବ୍ୟବସାୟୀ ମାନେ ଥିଲେ, ସେମାନେ ତାକୁ ସଞ୍ଚିତ କରି ରଖିଥିଲେ ଏବଂ ସେ ଗୁମ୍ଫା ଭିତରେ ତାହା ଅବ୍ୟବହୃତ ହୋଇ ପଡ଼ି ରହିଥିଲା। ମାଇଜର ଶବ୍ଦଟିକୁ ମାନେ ଯଦି ଆମେ ଅନୁଧ୍ୟାନ କରିବା, ମାଇଜର ଶବ୍ଦଟି ଉପରେ ଗୁରୁତ୍ୱ ଦେଲେ ଆମେ କଥାଟି ବୁଝିଯିବେ। ଜଣେ ମାଇଜର ବା କୃପଣ କଣ କରେ? ସେ ସମ୍ପଦ ସଞ୍ଚୟ କରେ, କିନ୍ତୁ ତାକୁ ବ୍ୟବହାର କରେ ନାହିଁ।
ସେମିତି ସେ ସଞ୍ଚୟ କରି ରଖିଥାଏ। ଠିକ ସେମିତି ଆମର ଇନ୍ଦ୍ରିୟ ମାନଙ୍କ ଭିତରେ ଅନେକ ଗୁଡ଼ିଏ ସଦ୍ଗୁଣର ପ୍ରକାଶ କରିବାର ସାମର୍ଥ୍ୟ ରହିଛି, ତାଙ୍କ ଭିତରେ ସେ ସମ୍ପଦ ରହିଛି, କିନ୍ତୁ ବର୍ତ୍ତମାନ ସେମାନେ ସେ କୃପଣ ବ୍ୟବସାୟୀ ତୁଲ୍ୟ ତାକୁ ବ୍ୟବହାର କରିନାହାନ୍ତି, କେବଳ ସଞ୍ଚୟ କରି ରଖିଛନ୍ତି। ଅନୟୁଜଡ, ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ୟବହାର କରାଯାଇନି, ଅନୟୁଜଡ, ୟୁଜ କରାଯାଇ ନାହିଁ। ଯଦି ଆମେ ପ୍ରତ୍ୟେକ ବ୍ୟକ୍ତିର ଜୀବନଚର୍ଯ୍ୟାକୁ ଅନୁସନ୍ଧାନ କରିବେ, ତାର ମନସ୍ତାତ୍ତ୍ୱିକ ଦିଗକୁ ମଧ୍ୟ ବିଶ୍ଳେଷଣ କରିବେ, ଆମେ ଦେଖିବେ ଯେ ଆମ ସମସ୍ତଙ୍କ ଭିତରେ ଐଶୀ ସମ୍ପଦ ସକଳ ରହିଛି ବା ଦିବ୍ୟ ଗୁଣ ଗୁଡ଼ିକ ରହିଛି। ଦୟା, କ୍ଷମା, ପ୍ରେମ, ନିର୍ଲୋଭ, ଅନାସକ୍ତ, ନିସ୍ୱାର୍ଥପର, ଉଦାର, ଏଇସବୁ ଗୁଣ ରହିଛି ଆମ ଭିତରେ। ବଟ୍ ଆୱାର ସେନ୍ସେସ୍, ଆମର ଇନ୍ଦ୍ରିୟ ସକଳ ଯେଉଁମାନେ ଭୋଗ ବିଳାସରେ କେବଳ ମାତି ଜାଣିଛନ୍ତି, ସେମାନେ କୃପଣ ତୁଲ୍ୟ ଏହି ଦିବ୍ୟ ସମ୍ପଦ ସବୁକୁ, ଦିବ୍ୟ ଗୁଣ ସକଳକୁ ବର୍ତ୍ତମାନ ପର୍ଯ୍ୟନ୍ତ ଜୀବନରେ ବ୍ୟବହାର କରିବା ପାଇଁ ସୁଯୋଗ ଦେଇନାହାନ୍ତି। ଆମ ଭିତରେ ଦିବ୍ୟ ଗୁଣ ସକଳ ରହିଛି, କିନ୍ତୁ ଆମେ ତାକୁ ବ୍ୟବହାର କରୁନାହୁଁ। କୃପଣ ଯେମିତି ତାର ଧନକୁ ସଞ୍ଚୟ କରି ରଖିଥାଏ, ଠିକ ସେମିତି ଆମେ ସେ ଦିବ୍ୟ ଗୁଣକୁ ସଞ୍ଚୟ କରି ରଖିଛୁ। ଅନୟୁଜଡ, ବର୍ତ୍ତମାନ ପର୍ଯ୍ୟନ୍ତ ବ୍ୟବହୃତ ହୁଏ ନାହିଁ ସେଇ ଗୁଣ ଗୁଡାକ। Guarded beneath night's dragon paws. ଏବଂ ଏଠାରେ ଆଉ ଗୋଟେ ମାଇଥୋଲୋଜିକାଲ ଗୋଟେ ରୂପକଳ୍ପ ବା ମାଇଥୋଲୋଜିକାଲ ଗୋଟେ ଇଏ କରାଯାଉଛି। ଆମେ ସମସ୍ତେ ଦେଖିବେ, କୃପଣ ମାନେ ଯେତେବେଳେ ଯୋଉ ଧନ ସମ୍ପଦ ସଞ୍ଚୟ କରି ରଖିଥାନ୍ତି, ସେମାନେ ମରିଗଲା ପରେ ସେ ଧନ ସମ୍ପଦ ଯେଉଁ ଜାଗାରେ ବି ସେମିତି ଗଚ୍ଛିତ ଧନ ସମ୍ପଦ ରହିଛି, ଅବ୍ୟବହୃତ ଧନ ସମ୍ପଦ, ତାର ସୁରକ୍ଷା ଦାୟିତ୍ୱରେ ସର୍ପ ବା ସାପ ମାନେ ରହିଥାନ୍ତି ବୋଲି କୁହାଯାଏ। ତ ଏଠାରେ ସେମିତି ଶ୍ରୀଅରବିନ୍ଦ କହୁଛନ୍ତି ଯେ guarded beneath night's dragon paws, ରାତ୍ରି, ଗାଢ଼ ରାତ୍ରି, ମହାନିଶା, ମହାରାତ୍ରି, ତାକୁ ଏକ ଡ୍ରାଗନ ତୁଲ୍ୟ ବର୍ଣ୍ଣନା କରାଯାଉଛି। ଡ୍ରାଗନ ହଉଛି ଗୋଟେ ଅତିକାୟ ସର୍ପଜାତୀୟ ପ୍ରାଣୀ, ମାନେ ଇମାଜିନାରୀ ଗୋଟେ କଳ୍ପନା ପ୍ରସୂତ ଏକ ସର୍ପ, ଯାହାର ତୀବ୍ର ପଞ୍ଝାରେ ବା ଡ୍ରାଗନକୁ ଯଦି ଆମେ ଦେଖିବେ, ଯୋଉଟା ଗୋଟେ ଡ୍ରାଗନର ରହୁଛି ଗୋଟେ ତା ପାଖରେ ଗୋଟେ ପକ୍ଷ ଥିବ, ଡେଣା ବି ଥିବ, ତୀକ୍ଷ୍ଣ ନଖ ଥିବ ଏବଂ ତାର ଶ୍ୱାସରୁ ଅଗ୍ନି ବର୍ଷଣ ହଉଥିବ। ସେଇଭଳି ଗୋଟିଏ ଅତିକାୟ ଭୀମକାୟ ବିଚିତ୍ର ସର୍ପତୁଲ୍ୟ ଜୀବ ତାର ପଞ୍ଝା ତଳେ ସତେ ଯେମିତି ସେ ସବୁକୁ ସେ ସୁରକ୍ଷା ପ୍ରଦାନ କରି ରହିଛି ଏବଂ କାହାକୁ ତା ଭିତରକୁ ପ୍ରବେଶ କରିବା ପାଇଁ ଦଉନାହିଁ। ଏବଂ ସମ୍ପଦ କେମିତି ଅଛି, ସେ ତ ସୁରକ୍ଷା ଦାୟିତ୍ୱରେ ହେଲା। ସମ୍ପଦ କେମିତି ଅଛି? In folds of velvet darkness, ମଖମଲି ଅନ୍ଧକାର, ଥାକ ଥାକ ହୋଇ ରହିଥିବା ମଖମଲି ଅନ୍ଧକାରର ତଳେ ଡ୍ରାପ୍ଡ ଦେ ସ୍ଲିପ୍, ତାକୁ ସେମାନେ ଓଢ଼ି କରି ଘୋଡ଼େଇ ହେଇକରି ସତେ ଯେମିତି ଶୋଇ ରହିଛନ୍ତି। କୋଉଟା ନାଇଁ, ଦି ଟ୍ରେଜର, ରିଚେସ୍, ଅମୂଲ୍ୟ ସମ୍ପଦ। ସେଇ ଅମୂଲ୍ୟ ସମ୍ପଦ ଗୁଡ଼ିକ ଗାଢ଼ ଅନ୍ଧକାରର ମଖମଲି ଚାଦର ଘୋଡ଼େଇ ହୋଇ ଶୋଇଥିଲା ଭଳି ରହିଛନ୍ତି। ବର୍ତ୍ତମାନ ଶ୍ରୀଅରବିନ୍ଦ ସମାଧାନ ଆଡ଼କୁ ଯାଉଛନ୍ତି। ସେଇଟା କଣ? ହୁଜ୍ ପ୍ରାଇସଲେସ୍ ଭ୍ୟାଲ୍ୟୁ, ସେଇ ଯୋଉ ରିଚେସ୍ ବା ଡିଭାଇନ କ୍ୱାଲିଟିଜ, ଦିବ୍ୟ ଗୁଣ ଗୁଣ ବୋଲି ଆମେ କହିବେ, ହୁଜ୍ ପ୍ରାଇସଲେସ୍ ଭ୍ୟାଲ୍ୟୁ, ଯାହାର ଯୋଉ ଅମୂଲ୍ୟ ମୂଳ ରହିଛି, could have saved the world, ସେ ସବୁ ଏ ଜଗତକୁ ରକ୍ଷା କରିଦେଇ ପାରିଥାନ୍ତା। ଅର୍ଥାତ୍ ଦିବ୍ୟ ଗୁଣ ଯଦି ଅବ୍ୟବହୃତ ନ ହୋଇ ବ୍ୟବହୃତ ହୋଇପାରିଥାନ୍ତା, ତାହେଲେ ଏ ଜଗତ ବର୍ତ୍ତମାନ ଯୋଉ ମାନେ ଆମେ କଣ କହିବେ ଦୁର୍ଗତି ଆଡ଼କୁ ଯାଉଛି, ହୁଏତ ସେଇ ଦୁର୍ଗତି ଜଗତକୁ ଭୋଗିବା ପାଇଁ ପଡ଼ନ୍ତା ନାହିଁ। କିନ୍ତୁ ଥାଇ ସୁଦ୍ଧା ଯେମିତି ଆମେ ଅନେକ କାହାଣୀ କଥା ମାନେ ଆମର ପାରମ୍ପରିକ କାହାଣୀ ବି କହିପାରିବେ ବା ଆମର ଲେଖା ଗୁଡ଼ିକ ଦେଖିବେ ଯେ କୃପଣ ଦ୍ୱାରା ସଞ୍ଚିତ ଧନ ଦୁର୍ଭିକ୍ଷ ଅନାଟନ ଯେତେବେଳେ ଆସେ, ସେତେବେଳେ ବି ତା ବ୍ୟବହାର ହୋଇପାରେ ନାହିଁ, କାରଣ ସେମାନେ ତାକୁ ବ୍ୟୟ କରିବାକୁ ଚାହାନ୍ତି ନାହିଁ ବା ସେମାନେ ଯଦି ମରିଯାଇଥାନ୍ତି, ତାହା ଏମିତି ଏକ ଗୋଟେ ବିଷାକ୍ତ ଗୋଟେ ପରିବେଶ ସୃଷ୍ଟି କରିଥାଏ, ସେ ଧନକୁ ସଂଗ୍ରହ କରିବା ସହଜ ହୁଏ ନାହିଁ। ଯେଉଁ ଧନ ମାଧ୍ୟମରେ ପୀଡ଼ିତ ଜାତି ଉଦ୍ଧାର ପାଇଯାଇଥାନ୍ତେ, ସେଇ ଧନ ଅବ୍ୟବହୃତ ହୋଇ ରହିଯାଏ। ଠିକ ସେମିତି ଏଠାରେ ଶ୍ରୀଅରବିନ୍ଦ ବର୍ଣ୍ଣନା କରୁଛନ୍ତି ଯେ ସେହି କ୍ଷେତ୍ରକୁ ସେ ବର୍ତ୍ତମାନ ଆଲୋକିତ କରିଦେଉଛନ୍ତି, ସେଇ ସମ୍ପଦ ସବୁକୁ ସେ ଉଦ୍ଭାସିତ କରିଦେଉଛନ୍ତି ଏବଂ ଅଶ୍ୱପତି ବର୍ତ୍ତମାନ ସଚେତନ ହେଉଛନ୍ତି ଯେ ତାଙ୍କ ଭିତରେ ସେଇ ସବୁ ଅମୂଲ୍ୟ ସମ୍ପଦ ରହିଛି, ଯେଉଁ ଅମୂଲ୍ୟ ସମ୍ପଦକୁ ଯଦି ବ୍ୟବହାର କରାଯାଏ ତାହେଲେ ଏଇ ଜଗତ ରକ୍ଷା ପାଇଯିବ। ତାର ପଜିଟିଭ ସାଇଡକୁ ଯଦି ଆମେ ଦେଖିବେ, ସେ ଭିତରେ, ସେଇ ଗୁମ୍ଫା ଭିତରେ ଆଉ କଣ ରହିଛି ନା, a darkness carrying morning in its breast looked for the eternal wide returning gleam, waiting the advent of a larger ray and rescue of the lost hearts of the sun. ଏଇ ଜାଗାରେ ଏକଦମ ସ୍ପଷ୍ଟ ଭାବରେ ସେ ବୈଦିକ ଯୋଉ ମିଥୋଲୋଜି ତାକୁ ଶ୍ରୀଅରବିନ୍ଦ ପ୍ରକାଶ କଲେ, lost hearts of the sun, ସୂର୍ଯ୍ୟଙ୍କର ସେ ଯୋଉ ଗୋଯୂଥ ଯାହା ଅପହୃତ ହୋଇଯାଇଥିଲା ତାକୁ ଉଦ୍ଧାର କରାଗଲା ବୋଲି ଏଠାରେ କୁହାଯାଉଛି। ଅର୍ଥାତ୍ ମଣିଷର ଚେତନାରେ, ତାର ଅବଚେତନର ସେ ଗୁମ୍ଫାରେ ଯେଉଁ ଆଲୋକର ରଶ୍ମି ରହିଛି, ଯେଉଁ ଜ୍ୟୋତି ରହିଛି, ଅତିମାନସ ଜ୍ୟୋତି ବୋଲି କୁହାଯାଉ ବା ତା ଭିତରେ ଚେତନାର ଯୋଉ ଗୋଟେ ଜ୍ୟୋତି ରହିଛି, ସେହି ଜ୍ୟୋତି ଆବିଷ୍କୃତ ହେବା ବା ତାକୁ ପୁନରୁଦ୍ଧାର କରାଯିବାର ଆବଶ୍ୟକତା ରହିଛି। It is there but in the cavern of the subconscious. ଅବଚେତନାର ଗୁମ୍ଫା ଭିତରେ ତାହା ରହିଛି, ତାକୁ ସେଠାରୁ ଉଦ୍ଧାର କରିବାର ଆବଶ୍ୟକତା ରହିଛି। ଏ ଡାର୍କନେସ୍, ସେଇ କ୍ଷେତ୍ରରେ, ସେହି ପ୍ରାନ୍ତରେ ଗୋଟେ ଅନ୍ଧକାର ରହିଛି, but carrying morning in its breast. କିନ୍ତୁ ସେ ଡାର୍କନେସ୍ ଯେ ସବୁଦିନ ସେମିତି ରହିଥିବ ସେଟା ନୁହଁ। ସେ ଡାର୍କନେସ୍ ଭିତରେ ମଧ୍ୟ ଗୋଟେ ଆସ୍ପୃହା ରହିଛି। ତେଣୁ କଣ, carrying morning in its breast, ତେଣୁକରି ସେ ନିଜ ବକ୍ଷରେ ସେ ପ୍ରଭାତକୁ ବହନ କରି ରଖିଛି, ମର୍ଣ୍ଣିଂ ଇନ୍ it's breast, ଏବଂ ସେ ଆଶା ରଖିଛି ଯେ ଆଲୋକର ଏକ ରଶ୍ମି ଆସିଲା ମାତ୍ରକେ ସେ ପ୍ରଭାତଟିକୁ ତା କବଳରୁ, ତା କବ୍ଜାରୁ ମୁକ୍ତ କରିଦେବ। Looked for the eternal wide returning gleam, ଅପେକ୍ଷା କରି ରହିଛି କାହାର ନାଇଁ, ସେଇ ଇଟର୍ନାଲ ୱାଇଡ ରିଟର୍ଣ୍ଣିଂ ଗ୍ଲିମ୍, ଶାଶ୍ୱତ ବ୍ୟାପକ ପ୍ରତ୍ୟାବର୍ତ୍ତନଶୀଳ ସେଇ ଆଲୋକର ରଶ୍ମି ପୁଣି ଥରେ ଫେରି ଆସିବ, ଅନ୍ଧକାରର ବୁକୁ ଚିରି ପୁଣି ଥରେ ପ୍ରଭାତକୁ ପ୍ରକାଶମାନ କରିବ। ଏହି ଆଶାରେ ନିଜ ବକ୍ଷରେ ବହନ କରିଥିବା ରାତ୍ରି, ପ୍ରଭାତକୁ ବହନ କରିଥିବା ରାତ୍ରି ସେ ଅପେକ୍ଷା କରିଛି ସେ ଆଲୋକର ରଶ୍ମି କେତେବେଳେ ଅବତରଣ କରିବ ବା ପୁଣି ଥରେ ଫେରି ଆସିବ। Waiting the advent of a larger ray. Advent ମାନେ ମଧ୍ୟ ଆଗମନୀ, ଲାର୍ଜର ରେ ଏକ ବୃହତ୍ତର କିରଣ, ଏକ ବୃହତ୍ତର ରଶ୍ମିର ଶୁଭ ଆଗମନକୁ ସତେ ଯେମିତି ସେ ପ୍ରତୀକ୍ଷା କରି ରହିଛି, ଯାହାର ଆଗମନୀ ଫଳରେ କଣ ହେବ? Rescue of the lost hearts of the sun, ସୂର୍ଯ୍ୟଙ୍କର ସେ ହୃତ ଗୋଧନର ଉଦ୍ଧାର ହୋଇପାରିବ। ଏଇ ଜାଗାଟା lost hearts of the sun କେବଳ ଆକ୍ଷରିକ ଅନୁବାଦରେ, ଆକ୍ଷରିକ ଅର୍ଥରେ ଆମେ ବୁଝିପାରିବା ନାହିଁ ଯଦି ଆମେ ସେ ବୈଦିକ ସିମ୍ବଲିଜମକୁ ଯିବା ନାହିଁ। ଏଇଟା ହଉଛି ବୈଦିକ ସିମ୍ବଲିଜମ। ଭିନ୍ନ ଭିନ୍ନ ପ୍ରକାରରେ ବେଦରେ ବର୍ଣ୍ଣିତ ହେବାର ଭିନ୍ନ ଭିନ୍ନ ଜାଗାରେ ମୁଁ ଦେଖିଛି, କିନ୍ତୁ ସ୍ପଷ୍ଟ ଭାବରେ କୌଣସି ଜାଗାରେ ଏମିତି ଏକଦମ ପ୍ରତ୍ୟକ୍ଷ କାହାଣୀ ବା ପ୍ରତ୍ୟକ୍ଷ ଗୋଟେ ବିବରଣୀ ଭାବରେ ବର୍ଣ୍ଣିତ ହୋଇନାହିଁ, ମୁଁ ଯେତିକି ପଢିଛି। କିନ୍ତୁ ସେଇଟା ସେମିତି ସୂର୍ଯ୍ୟଙ୍କର ରଶ୍ମି ଅପହୃତ ହୋଇଯାଇଛି ଏବଂ ଅଙ୍ଗିରସ ଯୋଉମାନେ କୁହାଯାଉଛି, ଅଙ୍ଗିରସ ହଉଛନ୍ତି ଅଗ୍ନିର ଆବିଷ୍କର୍ତ୍ତା, ଅଙ୍ଗିରସ ଋଷିଗଣ, ସେମାନେ ସେଇ ରଶ୍ମିକୁ ପୁନଃପ୍ରାପ୍ତ କରିବା ପାଇଁ ତାଙ୍କର ଉଦ୍ୟମ ଜାରି ରଖିଛନ୍ତି, ଯଜ୍ଞ କରିଛନ୍ତି। କାରଣ ବେଦ ଆର୍ଯ୍ୟ ଯୁଗ ଆମେ ଦେଖିବେ, ବୈଦିକ ସଭ୍ୟତା ଦେଖିବେ, ସେଠାରେ ଯଜ୍ଞର ପ୍ରାଧାନ୍ୟ ରହିଛି। ସରମାଙ୍କର ଆବିର୍ଭାବ ହୋଇଛି। ସରମାଙ୍କୁ ସେଠାରେ ଗୋଟେ କୁକୁରୀ ଭାବରେ ବର୍ଣ୍ଣନା କରାଯାଇଛି। ସେ ଗୋଟେ କୁକୁରୀର ରୂପ ନେଉଛନ୍ତି, କାରଣ ଆମେ ଜାଣୁ ଯେମିତି ଡଗ୍ ସ୍କ୍ୱାଡ ଥାନ୍ତି ପୋଲିସ ଡିପାର୍ଟମେଣ୍ଟରେ, ସେମାନେ ଖୋଜି ଖୋଜି ତାଙ୍କର ଘ୍ରାଣେନ୍ଦ୍ରିୟ ମାଧ୍ୟମରେ, ନାକ ମାଧ୍ୟମରେ ସେମାନେ ବାସ୍ନା ଶୁଙ୍ଘି ଶୁଙ୍ଘି ଅପହୃତ ହୋଇଥିବା ଦ୍ରବ୍ୟର ଠାବ କରିଦିଅନ୍ତି। ସନ୍ଧାନୀ କୁକୁରି ବୋଲି ଆମେ କୁହାଯାଇପାରିବ, ହାଉଣ୍ଡ। ତ ସେ ସେମିତି ଯାଇକରି ସେ ଗୁମ୍ଫାକୁ ଠାବ କରିଛନ୍ତି। ବଳ ଏବଂ ବୃତ୍ତାଙ୍କର ନିଧନ ହୋଇଛି, ପୁଣି ଥରେ ସେଇ ରଶ୍ମିକୁ ଫେରେଇ ଅଣାଯାଇଛି। ତ ଏହାକୁ ଶ୍ରୀଅରବିନ୍ଦ ସେ ବୈଦିକ ସିମ୍ବଲିଜମ, ବୈଦିକ ପ୍ରତୀକକୁ ନେଇ ଏଠାରେ ବର୍ଣ୍ଣନା କରାଯାଇଛି। ତ ସତେ ଯେମିତି ନିଜ ବକ୍ଷରେ ପ୍ରଭାତକୁ ବହନ କରିଥିବା ରାତ୍ରି ଅପେକ୍ଷା କରି ରହିଛି ଏକ ମହତ୍ତର ଆଲୋକ ରଶ୍ମିର ଶୁଭାଗମନ ପାଇଁ ଏବଂ ସୂର୍ଯ୍ୟଙ୍କର ସେଇ ରଶ୍ମି ସକଳର ପୁନରୁଦ୍ଧାର ପାଇଁ। ତାପରେ ଚମତ୍କାର ଆଉ ଏକ ବର୍ଣ୍ଣନା ରହିଛି। In a splendid extravagance of the waste of God, dropped carelessly in creation's spendthrift work, left in the chantiers of the bottomless world and stolen by the robbers of the deeps, the golden shackles of the eternal lie, hoarded from touch and view and thought's desire, locked in blind entrees of the ignorant flood, lest men should find them and be even as gods. ମଣିଷ ଦେବୋପମ ସତ୍ତାରେ ପରିଣତ ହୋଇଯାଇପାରିବ କେତେବେଳେ? ଯେତେବେଳେ ସେହି ସମ୍ପଦ ଗୁଡ଼ିକ ତା ଜୀବନରେ ସେ ବ୍ୟବହାର କରିବ। କାଳେ ମଣିଷ ଦେବୋପମ ସତ୍ତାରେ ପରିଣତ ହୋଇଯିବ ବୋଲି କିଛି ଦସ୍ୟୁ, ଗଭୀରରେ ଯୋଉ ଦସ୍ୟୁମାନେ ରହିଛନ୍ତି, ସେମାନେ କଣ କରିଛନ୍ତି? ସେଇ ସମ୍ପଦକୁ ଲୁଚେଇ ରଖିଛନ୍ତି। ଏହାର ବର୍ଣ୍ଣନା ରହିଛି। କୋଉ ସମ୍ପଦ କୁହାଯାଉଛି? In a splendid extravagance of the waste of God, dropped carelessly in creation's spendthrift work. ବର୍ତ୍ତମାନ ଆମ ସେଇ ଇମେଜକୁ ଦେଖିବେ ଯେ ଭଗବାନ ଯେତେବେଳେ ତାଙ୍କର ସୃଷ୍ଟି କାର୍ଯ୍ୟ ଆରମ୍ଭ କରୁଛନ୍ତି, ସେ ସୃଷ୍ଟି କାର୍ଯ୍ୟ ଆରମ୍ଭ କଲାବେଳେ କଣ ହେଇଛି? ସତେ ଯେମିତି ସେ କେୟାରଲେସ୍ ଟିକେ ହୋଇଛନ୍ତି। ଏବଂ ଏଇଟା ବି ହୁଏ, ଯେତେବେଳେ ଦେଖିବେ, ଯେତେବେଳେ କୌଣସି ବି ନିର୍ମାଣ କାର୍ଯ୍ୟ ହୁଏ, ସେତେବେଳେ ଅନେକ ଗୁଡ଼ିଏ ଜିନିଷ ଏପଟ ସେପଟ ହେଇକରି ବିଛୁଡ଼ି ହେଇକରି ପଡି, ତା ମାନେ କେୟାରଲେସ୍, ସେତେ ଯତ୍ନ ନାହିଁ। କାଠ କାରିଗର ଟିକେ କାଠ କାମ କରୁଥିବ, ଅନେକ କାଠ ଟୁକୁଡ଼ା ଯୋଉଟା ପରବର୍ତ୍ତୀ ସମୟରେ ବ୍ୟବହାର ଉପଯୋଗୀ ହୋଇପାରନ୍ତା, ତାକୁ ମଧ୍ୟ ସେ ଫିଙ୍ଗି ଦିଏ। ଘର କାମ ହେଲା ବେଳେ ଦେଖିବେ, ଛୋଟ ଛୋଟ ଲୁହା ଛଡ଼ ଟୁକୁଡ଼ା ହେଲା କିମ୍ବା ଆଉ ଇଟା ହେଲା, ବାଲି ହେଲା, ସିମେଣ୍ଟ ହେଲା, ଚତୁର୍ଦିଗରେ ଏମିତି କେୟାରଲେସଲି ଯୋଉମାନେ ନିର୍ମାତା ଗୁଡାକ ସେମାନେ ପକେଇ ଦେଇଥାନ୍ତି। ଠିକ ଏଠାରେ ସେମିତି ହୋଇଛି। କଣ କହୁଛନ୍ତି ନି, ଭଗବାନ ଯେତେବେଳେ ତାଙ୍କର ସୃଷ୍ଟି କଲେ, ଇନ୍ ଏ ସ୍ପ୍ଲେଣ୍ଡିଡ ଏକ୍ସଟ୍ରାଭେଗେନ୍ସ, ସେ ଏଠାରେ ମାଇଜର ନୁହନ୍ତି, ଏକ୍ସଟ୍ରାଭେଗେନ୍ସ, ସେ ହଉଛନ୍ତି ବ୍ୟୟବହୁଳ, ମାନେ ଆବଶ୍ୟକ ଠାରୁ ଅଧିକ ଖର୍ଚ୍ଚ କରି ଏଇ ସୃଷ୍ଟିକୁ ସଂରଚନା କରିଛନ୍ତି। ଆବଶ୍ୟକ ଠାରୁ ଅଧିକ ସେ ଐଶ୍ୱର୍ଯ୍ୟ ପ୍ରଦାନ କରି ସୃଷ୍ଟିକୁ ସଂରଚନା କରିଛନ୍ତି। ଏବଂ ଏଇ ଚମତ୍କାର ସୃଷ୍ଟି ସର୍ଜନା ବେଳେ ସେ କଣ କରିଛନ୍ତି? Dropped carelessly in creation spendthrift work. ଏଇ ଚମତ୍କାର ମାନେ ଆମେ କଣ ସ୍ପେଣ୍ଡଥ୍ରିଫ୍ଟ ବେଶୀ ମାନେ ବହୁତ ଖର୍ଚ୍ଚ ତ କହିବା ନାହିଁ, ମାନେ ଯେଉଁଥିରେ ଯୋଉ ଅଧିକ ଖର୍ଚ୍ଚ, ଆବଶ୍ୟକ ଠାରୁ ଅଧିକ ଖର୍ଚ୍ଚ କରି ଯୋଉ ସୃଷ୍ଟି କରିଛନ୍ତି, left in the chantiers of the bottomless world. Bottomless world, ଏଇ ଅତଳ ଜଗତର କ୍ଷେତ୍ରରେ। ଚାଣ୍ଟିୟର୍ସ ରହୁଛି ଗୋଟେ ଫ୍ରେଞ୍ଚ ଶବ୍ଦ, ଯୋଉଟା ହଉଛି ୱାର୍କ ସାଇଟ୍, ଯୋଉଟାରେ ନିର୍ମାଣ କାର୍ଯ୍ୟ ହଉଥାଏ। ଆମେ ଯେମିତି ନାଇଁ, ଯିଏ ଜଣେ ଯଦି ଘର ତିଆରି କରୁଥିବ, ତାକୁ ପଚାରିବେ କୁଆଡେ ଯାଉଛ ନା ସାଇଟ୍ ଆଡକୁ ଟିକେ ଯାଉଛି, ସାଇଟ୍ ଆଡକୁ ଟିକେ ଯାଉଛି, ତାକୁ କୁହାଯାଉଛି ଚାଣ୍ଟିୟର୍ସ। ତ ଏଇ ଯୋଉ ପୃଥିବୀ, ସେ ଯୋଉ ଚାଣ୍ଟିୟର୍ସ ହେଲା, ସେ ଚାଣ୍ଟିୟର୍ସରେ ସେ କଣ କରିଛନ୍ତି? ବଟମଲେସ୍, ଯାହା ଅତଳ, ସେ ଅତଳ ପୃଥିବୀର ତାକୁ ଗୋଟେ ପ୍ରକାର ଗୋଦାମ ଗୃହ ବୋଲି ମଧ୍ୟ କହୁଛନ୍ତି, ସେ ପକେଇ ଦେଇଛନ୍ତି। And stolen by the robbers of the deeps. କଣ? The golden shackles of the eternal lie. ସେ କଣ ପକେଇଛନ୍ତି? The golden shackles of the eternal lie. ଶାଶ୍ୱତ ମିଥ୍ୟାର ସ୍ୱର୍ଣ୍ଣ ମୁଦ୍ରା ଗୁଡ଼ିକ ସେ ପକେଇ ଦେଇଛନ୍ତି କେୟାରଲେସଲି, ଅଯତ୍ନ ଭାବରେ। ତାକୁ କଣ କରିଛନ୍ତି?
ରବର୍ସ ଅଫ the ଡିପ୍ସ, ଗଭୀରର ଦସ୍ୟୁମାନେ, ଯେଉଁମାନେ ଆମର ଗଭୀରରେ ରହିଛନ୍ତି। ଆମେ ଦେଖିବେ ଦୁର୍ଗା ସ୍ତୋତ୍ରରେ, ସାବିତ୍ରୀରେ ଏଇସବୁ ବର୍ଣ୍ଣନା ମଧ୍ୟ ରହିଛି। ଦୁର୍ଗା ସ୍ତୋତ୍ରରେ କଣ ହେଇଛି? ଅନ୍ତସ୍ଥ ରିପୁ ବିନାଶ କରି ବାହାରର ବାଧାବିଘ୍ନ ନିର୍ମୂଳ କର, କ୍ରୂର ନିନାଦରେ ଅନ୍ତସ୍ଥ ରିପୁ ବିନାଶ କର ବୋଲି କୁହାଯାଇଛି। There are robbers in deeps. ଆମର ଅନ୍ତସ୍ଥ କ୍ଷେତ୍ରରେ ଦସ୍ୟୁମାନେ ସମସ୍ତେ ରହିଛନ୍ତି। ସାବିତ୍ରୀର ବର୍ତ୍ତମାନ ସେ ପେଜ ଖୋଲିକରି ମୁଁ କହିପାରୁନାହିଁ, ସାବିତ୍ରୀରେ ଅଛି, ଆମେ ସେଟା ବି ଆଲୋଚନା କରିସାରିଛୁ। କୁହାଯାଉଛି a grisly company of maladies ହେଲା, ସେ କଣ କରନ୍ତି? Come as licensed lodger into the bodily house of men. ପରବର୍ତ୍ତୀ ଏଇ ଅଧ୍ୟୟନ ସରିଗଲେ ମୁଁ ପେଜ ଖୋଜିକରି ବି କହିଦେଇ ପାରିବି, ଏବେ ଖୋଜିବାରେ ସମୟ ଲାଗିଯିବ। ଯେ ଗ୍ରିସଲି କମ୍ପାନୀ ଅଫ ମେଲାଡିସ୍, ବ୍ୟାଧିର ବିକଟ ଦଳବଳ ସେମାନେ କଣ କରନ୍ତି? ବଡିଲି ହାଉସ ଅଫ ମେନ୍, ଏଇ ମଣିଷର ଶରୀର ରୂପୀ ଭବନକୁ ସେମାନେ ପ୍ରବେଶ କରନ୍ତି। ତାଙ୍କୁ ଆମେ ଅନୁପ୍ରବେଶକାରୀ ବୋଲି କହିପାରିବା ନାହିଁ। ସେମାନେ କେମିତି ପ୍ରବେଶ କରିଛନ୍ତି? ଲାଇସେନ୍ସ ଲଜର, ଅନୁମତି ପ୍ରାପ୍ତ, ଅଧିକାର ପ୍ରାପ୍ତ ନିବାସୀ ଭାବରେ ସେମାନେ ଆସନ୍ତି। ମଣିଷର ଗୃହରେ ସେମାନେ ରହନ୍ତି ଏବଂ ପରିଶେଷରେ ସେମାନେ ମଣିଷର ଜୀବନକୁ ଖିନଭିନ କରିଦିଅନ୍ତି। ତ ଆମେ ତାକୁ ସେ ରବର୍ସ ଅଫ ଡିପ୍ସ ବୋଲି କହିପାରିବେ। ତ ଭଗବାନଙ୍କର ଦିବ୍ୟ ଗୁଣ ସକଳକୁ ସେ ରବର୍ସ ଅଫ ଡିପ୍ସ, ଗଭୀରର ଦସ୍ୟୁ ସକଳ ସେମାନେ କଣ କରିଛନ୍ତି? ତାକୁ ସାଉଁଟି ନେଇଛନ୍ତି ଏବଂ hoarded from touch and view and thought's desire. ସେଇ ଦିବ୍ୟ ସମ୍ପଦ ସେକେଲ, ସେକେଲଟା ହଉଛି ଗୋଲ୍ଡ କଏନ୍ସ। ଇସ୍ରାଏଲରେ ବର୍ତ୍ତମାନ ମଧ୍ୟ ଇସ୍ରାଏଲର ଯୋଉଟା ଆମର ଯେମିତି କରେନ୍ସି ରୁପି, ଠିକ ସେମିତି ଇସ୍ରାଏଲର ସେକେଲ। ତେଣୁ ଗୋଟେ ହିବ୍ରୁ ୱାର୍ଡ, ଏଇଟା ଗୋଟେ ଖ୍ରୀଷ୍ଟ ବାଇବେଲ ବର୍ଣ୍ଣିତ ଏଇଟା ଗୋଟେ ଶବ୍ଦ। ତ ସେକେଲର ଅର୍ଥ ହେଉଛି ସ୍ୱର୍ଣ୍ଣ ମୁଦ୍ରା, SHEKEL, ସେକେଲ। ତ ସେ ସ୍ୱର୍ଣ୍ଣ ମୁଦ୍ରାକୁ ସେମାନେ ହୋଡେଡ, ହୋଡେଡ ମାନେ ଆମେ ଜାଣିବା, ହୋଡେଡ ମାନେ ତା ମାନେ ଅସାଧୁ ଉପାୟରେ ଗଚ୍ଛିତ କରି ରଖିବା। ଯେତେବେଳେ ଏମିତି ଏମର୍ଜେନ୍ସି ସିଚୁଏସନ ଗୁଡାକ ହୁଏ, ବେପାରୀ ମାନେ ଏମିତି ହୋର୍ଡିଂ କରନ୍ତି ବୋଲି ଆମେ କହୁ। ହୋର୍ଡିଂ କରିଦେବା, ହୋର୍ଡିଂ କରିଦେବା ମାନେ ଗଚ୍ଛିତ କରି ରଖିବା ଏବଂ ଥାଇକରି ମଧ୍ୟ ବାହାରକୁ ସେମାନେ ତାହା ବିତରଣ କରନ୍ତି ନାହିଁ ଚଢା ଦାମରେ ବିକିବା ପାଇଁ। ତେଣୁ ସେ ରବର୍ସ ଅଫ the deep ସେମାନେ କଣ କରିଛନ୍ତି? ସେ ଗୋଲ୍ଡେନ ସେକେଲକୁ ସେମାନେ ହୋର୍ଡେଡ କରିଛନ୍ତି from touch and view and thought's desire. ତାକୁ କେହି ସ୍ପର୍ଶ କରିପାରିବେ ନାହିଁ, ଦେଖିପାରିବେ ନାହିଁ, ଏପରିକି ଚିନ୍ତା ବି କରିପାରିବେ ନାହିଁ। ବର୍ତ୍ତମାନ ପୁଣି ଥରେ ଆମେ ନିଜେ ନିଜର ଜୀବନକୁ ଦେଖିବେ। ହିଂସା, କ୍ରୋଧ, ଲୋଭ, ଈର୍ଷା, ଅସୂୟା, ପରଶ୍ରୀକାତରତା, ଏଇଭଳି ଗୋଟେ ଜୀବନ ବଞ୍ଚୁଥିବା ମଣିଷ କଦାପି ଚିନ୍ତା ବି କରିପାରୁନାହିଁ ଯେ ତା ଭିତରେ ଉଦାର ଚେତନା ରହିଛି, ତା ଭିତରେ ଶ୍ରଦ୍ଧା ରହିଛି, ସ୍ନେହ ରହିଛି, ପ୍ରେମ ରହିଛି, ଅନାସକ୍ତ ଏକ ଭାବ ରହିଛି, ଉଦାର ଏକ ଚେତନା ରହିଛି। ଏ କଥା ମଣିଷ ବୁଝି ବି ପାରୁନାହିଁ ଏବଂ ତାର ବିପରୀତ ଗୁଣ ଗୁଡ଼ିକୁ ଜୀବନରେ ଯେତିକି ପ୍ରୟୋଗ କରୁଛି, ଏଇ ଦିବ୍ୟ ସମ୍ପଦ ଗୁଡ଼ିକୁ ସେ ପ୍ରୟୋଗ କରିବା ପାଇଁ କୁଣ୍ଠାପର ହଉଛି, ସ୍ୱାର୍ଥପର ହଉଛି ବା କୃପଣ ତୁଲ୍ୟ ହୋଇଛି। ତେଣୁ ଯେହେତୁ ଅନ୍ତଃପ୍ରଦେଶରେ ରହିଥିବା ଦସ୍ୟୁମାନଙ୍କ ଦ୍ୱାରା ସେହି ମୂଲ୍ୟବାନ ଦ୍ରବ୍ୟ ଗୁଡ଼ିକ ଯାହା ଭଗବାନ ଅଯତ୍ନ ଭାବରେ ପୃଥିବୀର ସେ ମର୍ମସ୍ଥଳରେ ବା ପୃଥିବୀର ଗଭୀର ତଳ ବଟମ ସବୁଠୁ ସବା ତଳରେ ପକେଇ ଦେଇଥିଲେ ବୋଲି ଆମେ କହିବେ, ତାକୁ ସେମାନେ ସାଉଁଟିକି ରଖିଛନ୍ତି ଏବଂ ତାକୁ ସେମାନେ ମଣିଷର ଚେତନାକୁ ସ୍ପର୍ଶ ବି କରିବାକୁ ଦଉନାହାନ୍ତି ଯେ ମଣିଷ ଭିତରେ ଏଇଭଳି ସବୁ ଦିବ୍ୟ ସମ୍ଭାବନା ଅଛି, ତାକୁ ସେମାନେ ଜାଣିବାକୁ ଦଉନାହାନ୍ତି। Locked in blind antrees of the ignorant flood. କେବଳ ରଖିଛନ୍ତି ସେଟାକୁ ଏମିତି କରି ତାଲା ପକେଇକି ରଖିଛନ୍ତି ପୁରା। କୋଉଠି ରଖିଛନ୍ତି? ଇନ୍ ବ୍ଲାଇଣ୍ଡ ଅନ୍ତ୍ରିସ୍। ବ୍ଲାଇଣ୍ଡ ମାନେ ଅନ୍ଧ କୁହାଯାଉ ବା ଅନ୍ଧକାର କୁହାଯାଉ। ଅନ୍ତ୍ରିର ଅର୍ଥ ମଧ୍ୟ ହଉଛି ଗୁମ୍ଫା। ଅନ୍ଧକାରର ଗୁମ୍ଫା ମାନଙ୍କରେ, ଇଗ୍ନୋରାଣ୍ଟ ଫ୍ଲୋଡ, ଅଜ୍ଞ ଯୋଉ ରହିଛି, ଅଜ୍ଞାନ ପ୍ଲାବନର ସେଇ ଅନ୍ଧ ଗଳି ଭିତରେ ବା ଅନ୍ଧ ଗୁମ୍ଫା ଭିତରେ, ଅନ୍ଧକାର ଗୁମ୍ଫା ଭିତରେ ତାକୁ ତାଲାବଦ୍ଧ କରି ରଖିଛନ୍ତି। କାହିଁକି ସେମିତି କରିଛନ୍ତି? ନାଇଁ, ସେସବୁକୁ ଯଦି lest men should find them and even as gods, ଯଦି ମଣିଷ ସେସବୁକୁ ପାଇଯାଏ, କାଳେ ମଣିଷ ସେସବୁକୁ ପାଇଗଲେ ଭଗବାନ ତୁଲ୍ୟ ହୋଇଯିବ ବୋଲି ସେମାନେ ତାହାକୁ ତାଲାବଦ୍ଧ କରି ଗୋଟେ ଗୁମ୍ଫା ଭିତରେ ଲୁଚେଇ ରଖିଛନ୍ତି। କିନ୍ତୁ ବର୍ତ୍ତମାନ ତାହା ଆଉ ସେମିତି ରହିଲା ନାହିଁ। ଅଶ୍ୱପତିଙ୍କର ଭିତରେ ହୃଦୟରେ ସେହି ଇନ୍ସପାୟାରିଂ ଗଡେଶଙ୍କର ପ୍ରବେଶ ଯୋଗୁଁ ଯେଉଁ ଆଲୋକ ପ୍ରଜ୍ୱଳିତ ହେଲା ଏବଂ ତାକୁ ଉତ୍ତୋଳିତ କରାଗଲା, ଯେତେବେଳେ ଉତ୍ତୋଳିତ କରାଗଲା ସେ ସମ୍ପଦ ସବୁ ଦୃଶ୍ୟମାନ ହେଲା। ଅର୍ଥାତ୍ ଆମେ ଦେଖିବେ ଯେ ଅଶ୍ୱପତି ତାଙ୍କ ଚେତନା ଭିତରେ ସେଇ ସବୁ ଦିବ୍ୟ ଗୁଣ ଗୁଡ଼ିକୁ ଠାବ କରିପାରିଲେ, ଜାଣିପାରିଲେ, ଉପଲବ୍ଧି କରିପାରିଲେ। ଆଜି ଆମେ ଏଇ ଜାଗାରେ ରଖିବେ। ଆସନ୍ତା ରବିବାର ସକାଳ 5ଟାରେ ପୁଣି ଆଲୋଚନାକୁ ଆମେ ଆଗେଇ ନେବେ। ଆମେ ଯୋଉଠି ରହିଲେ ତାହା ହେଲା ପେଜ 42, 17 ନମ୍ବର ଲାଇନ।